ଏ ମହୋତ୍ସବର ତୃତୀୟ ଦିନରେ ମହୋତ୍ସବର ସମସ୍ତ ଭିଜିଟର୍ସ, ସମସ୍ତ ସଜ୍ଜନକୁ ଭକ୍ତିପୂତ ପ୍ରଣାମ। ଆଜି ଆମେ ସମସ୍ତେ ଏଇ ମହୋତ୍ସବ ପଡ଼ିଆରେ ଏକତ୍ରିତ ହେଇଛେ। ସମସ୍ତେ ନିଜେ ନିଜେ କିମ୍ବା ନିଜ ଫ୍ୟାମିଲି ମେମ୍ବର୍ସ, ୱାଇଫ୍, ଚିଲଡ୍ରେନ୍ ସମସ୍ତଙ୍କୁ ଧରିକି ଆମେ ମହୋତ୍ସବକୁ ବୁଲିବାକୁ ଆସିଛେ। ତେବେ ମୋ ମନରେ କାହିଁ ଏଠି ପ୍ରଶ୍ନଟିଏ ଉଙ୍କି ମାରିଲା ଯେ ମୋ ବାପା ମାଆକୁ କାଶ ମୁଁ ନେଇକି ଆସିଥାନ୍ତି, ମୋ ବାପା ମାଆକୁ କାଶ ମୁଁ ଆଣିଥାନ୍ତି ମହୋତ୍ସବରେ, ଏଇ ନୃତ୍ୟ, ଏଇ ସଙ୍ଗୀତ, ଏଇ ମହୋତ୍ସବରେ ଯେଉଁ ମେଳା ଲାଗିଛି ତାଙ୍କୁ କାଶ ମୁଁ ବୁଲାଇଥାନ୍ତି। କିନ୍ତୁ ମୁଁ ମୋ ପ୍ରଶ୍ନର ନିଜେ ଉତ୍ତରଦାୟୀ ନୁହେଁ। ତେବେ ଏଇ ଯେଉଁ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରିଲା, ତାର ଉତ୍ତର ମୋ ପାଖରେ, ନିଜ ପାଖରେ ମଧ୍ୟ ନାହିଁ। ତେବେ ଏଇ ଯେଉଁ ପ୍ରଶ୍ନଟି ମୋ ମନରେ ଉଙ୍କି ମାରିଲା, ଏହାର ଉତ୍ତର ଦେବା ପାଇଁ ଏବଂ ଏଇ ନୟାଗଡ଼ ଜିଲ୍ଲାରେ ଆମର ତଥାକଥିତ ରୂପରେ ଯେଉଁ ସମସ୍ୟା ଆମର ପାରିବାରିକ ସ୍ଥିତିରେ ଲାଗି ରହିଛି, ତାରି ଉପରେ ଆଧାରିତ ଏକ ଛୋଟ ନାଟକଟିଏ, ଅତ୍ୟନ୍ତ ରୋମାଞ୍ଚକର ଏବଂ ଚମତ୍କାର ନାଟକଟିଏ ପ୍ରଦର୍ଶିତ ହେବାକୁ ଯାଉଛି। ଅଧିକାର ମିତ୍ର ଏବଂ ସଦସ୍ୟ of District Legal Services Authority, Nayagarh. ତେବେ ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ସଂରଚନା, ଆଉ କେହି ନୁହନ୍ତି, ସେ ଯିଏକି ଏଇ ନୟାଗଡ଼ ମାଟିରେ ଦ୍ୱିତୀୟ ଥର ପାଇଁ ପଦାର୍ପଣ କରିଛନ୍ତି, ଦ୍ୱିତୀୟ ଥର ପାଇଁ ଅଧିଷ୍ଠିତ ହୋଇଛନ୍ତି, ସିଏ ଆଉ କେହି ନୁହନ୍ତି, ଆମ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟରତ ଆଇନ ସେବାକୁ ପୁରପଲ୍ଲୀରେ, ଆଇନ ସେବାକୁ ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇବାରେ ଯାହାର ପ୍ରତ୍ୟକ୍ଷ ଭୂମିକା ରହିଅଛି, କିଭଳି ଗରିବ ଲୋକ ନିକଟରେ ଆଇନ ସେବା ପୁରା ପହଞ୍ଚି ପାରିବ ଏବଂ ମାଗଣା ଆଇନ ସେବା ତା ପାଖରେ ପ୍ରତ୍ୟକ୍ଷ ଭାବରେ ପହଞ୍ଚି ପାରିବ, ଯିଏ 100% ଚେଷ୍ଟା କରିଥାନ୍ତି, ସିଏ ଆଉ କେହି ନୁହନ୍ତି, ଆମ ପ୍ରିୟ ସଚିବ ମହୋଦୟା ଶ୍ରୀମତୀ ଅଞ୍ଜଳି ମସ୍କନ ମହୋଦୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନରେବଲ ସେକ୍ରେଟାରୀ ମ୍ୟାଡ଼ାମକୁ। ମ୍ୟାଡ଼ାମ ଆମ ସମସ୍ତଙ୍କ ପାଇଁ ଦୁଇ ପଦ ରଖିବେ। Madam, please.
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆପଣଙ୍କର ଏଇ ନୟାଗଡ଼ ଜିଲ୍ଲାର ଜିଲ୍ଲା ଆଇନ ସେବା ପ୍ରାଧିକରଣର ମୁଁ ସଚିବ Mrs. Anjali Machkan, feeling very privileged to have this opportunity to present one legal awareness theme on senior citizen. ଆମ ଏଇ ନୟାଗଡ଼ରେ ବହୁତ ଆମେ ଦେଖୁଛୁ ମା ବାପା ଯେଉଁମାନେ ବୃଦ୍ଧାଶ୍ରମରେ ଯାଇକି ତାଙ୍କ ଯେଉଁ ଦୁଃଖ ଅବସ୍ଥା ଯାଇକି ମୁଁ ସବୁବେଳେ ବୁଝୁଛି। ଆଉ ଆଜି ବି ଗୋଟେ ଟ୍ରୁ କେସ୍ଟା ମୁଁ କରିକି ଆସିଛି। ମା ବାପାଙ୍କର ଦୁଇଟା ଚାରିଟା ପୁଅ ଝିଅ ହେଇକି ବି ମା ବାପାଙ୍କୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି। ତ ଏଇଟା ଗୋଟେ ଆମ ପ୍ରୟାସ ରହିଛି କି I am first of all very much thankful to the district administration, the collector, CDO, executive officer sir here, he is present, he will be witnessing our program. ତାଙ୍କ ବିନା coordination or cooperation ରେ ଆମେ ମାନେ ଏଇଟା ବିଲକୁଲ ବି ସମ୍ଭବ ହେଇପାରିନଥାନ୍ତା। So this is a very big platform for all of us to rock the stage and to have a widespread publicity of legal awareness on senior citizen. So thank you so much for all of your kind cooperation, and I hope that you will enjoy the show and ଆପଣମାନଙ୍କର ଆଶୀର୍ବାଦ ଦରକାର। Thank you so much.
ସମସ୍ତ ସିନିୟର ସିଟିଜେନଙ୍କ ପାଇଁ ଡେଡିକେଟେଡ ଏଇ ଛୋଟ ରୋମାଞ୍ଚକର ନାଟକଟିଏ, ଜେଜେଙ୍କ ଆଖିରେ ଲୁହ।
ହ୍ୟାଲୋ। ଆଜି କାହିଁ କିଛି ଭଲ ଲାଗୁନି, କାରଣ ପେଟଟା ଖାଲି ଅଉଁଟି ହେଲା ଭଳିଆ ଲାଗୁଛି।
ଦିନ ଆସି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ଚା କିମ୍ବା ଜଳଖିଆ ଖାଇନ, ଦେହ ଭଲ ରହିବ କେମିତି?
କ'ଣ କରିବା, ଆଜିକାଲି ଯାହା ଯୁଗ ହେଇଛି, ଏଥିରେ ଆମେ କାହାକୁ ଅଧିକାର ସାବ୍ୟସ୍ତ କରିବାର କ୍ଷମତା ଆମର ଅଛି? ଦିନ ସାରା ଖଟି ଖଟି ଗଲେ ମଧ୍ୟ ଆମକୁ ଗଣ୍ଡେ ଖାଇବା ପାଇଁ ଦେବାର କେହି ନାହିଁ। ସନା, ସନା!
ସିଏ ତାଙ୍କର ଛୁଆମାନଙ୍କ ଜଞ୍ଜାଳରେ ବ୍ୟସ୍ତ ରହୁଛନ୍ତି। ଏ ବୁଢ଼ା ବୁଢ଼ୀ କଥା ପଚାରୁଛି କିଏ?
ଆରେ କ'ଣ କରିବା, ପୁଅ ବୋହୂ ଚାରି ଚାରି ଜଣ ଥିଲେ, ନାତି ନାତୁଣୀ ଥିଲେ ମଧ୍ୟ ଆମକୁ ଗଣ୍ଡେ ଖାଇବା ପାଇଁ ଦେବାର କାହାର ସୁବିଧା ନାହିଁ। କ'ଣ କରିବା, କାହାକୁ କହିବା?
ଜେଜେ, ଜେଜେ, ନିଅ ଟିଫିନ ଖାଇଦିଅ।
ଆରେ ଏଇଟା ପରା ତୋ ଖାଇବା, ତୁ ପରା ଯାଇକି ସ୍କୁଲରେ ଖାଇବୁ। ନାଇଁ, ତୁ ରଖେ, ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ସ୍କୁଲ ଟାଇମ୍, ତେଣୁ ସ୍କୁଲକୁ ପଳେଇ ଯା, ତୁ ଖାଇବାକୁ ସ୍କୁଲକୁ ନେଇଯା।
ଜେଜେ, ଆପଣଙ୍କ ଦେହ ଭଲ ନାହିଁ, ଏଇଟା ଖାଇ ଦିଅନ୍ତୁ। ମେଡିସିନ ଖାଇବେ ପରା ଖାଇସାରିଲେ। ନିଅନ୍ତୁ, ମୁଁ ଖୋଲି ଦଉଛି।
ମାମା, ମାମା, ଏ ତୋର କି ପ୍ରକାର ଅଭଦ୍ରାମି? ଏ ଟିଫିନ ତ ମୋ ମାମା ପାଇଁ ତିଆରି କରିଥିଲି, ଏଟାକୁ ଆସିଲା କେମିତି? ତମେ ତାକୁ ତଳେ ପକେଇ ନଷ୍ଟ କରିଦେଲ ନା?
ନାଇଁରେ ମା, ସେ ତଳେ ପକେଇନି। ସେ ହାତରୁ ଟିଫିନ ଖୋଲୁ ଖୋଲୁ ତଳେ ଖସି ପଡ଼ିଲା। ଏତେ ରାଗିବାର କ'ଣ ଅଛି ମା?
କଣ ରାତି ନ ପାଉଣୁ ପେଟ ପୋଡ଼ିଗଲାଣି ଆଉ ଭୋକ ବଢ଼ି ଯାଉଛି, ଆଉ ଅଧଘଣ୍ଟାଏ ବି ଅପେକ୍ଷା କରିପାରିଲାନି। ଲାଷ୍ଟରେ ଶେଷ ଝିଅଟାର ଟିଫିନରେ ବି ନଜର ପଡ଼ିଗଲା।
ମାମା, ଜେଜେଙ୍କ ପାଇଁ ପାଟି କରୁଛ? ଦିଦିଙ୍କ ହାତରୁ ତ ଟିଫିନ ଖସିଗଲା।
ଏ ତୁ ଚୁପ୍ କର, ସ୍କୁଲ ଟାଇମ୍ ହେଲାଣି, ଜଲ୍ଦି ରେଡି ହୋ, ଚାଲ ଘର ଭିତରକୁ, ଆସ, ଘରକୁ ଯିବା ଆସ।
ବାବୁ, ବାବୁ, ମୁଁ ଡାଇନିଂ ସେଟ୍ରେ ଆପଣଙ୍କୁ ଏ ଖାଇବା ବାଢ଼ି ଦେଇଛି, ଆପଣ ଆସନ୍ତୁ ଖାଇବେ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ପୁଣି ଆପଣଙ୍କର ଔଷଧ ଖାଇବାର ଅଛି ଯେ।
ସନା କାକା, ସନା କାକା।
ହଁ ମା, ଯାଉଛି ଯାଉଛି ମା।
ତମକୁ କେତେ ଥର କହିଲିଣି ସେ ବେଡରୁମଟାକୁ ସଫା କରିବା ପାଇଁ। ଆଜି ମୋ ବାପା ବୋଉ ଆସୁଛନ୍ତି, ସେ ଶୀଘ୍ର ଯାଇ ସେ ବେଡରୁମକୁ ସଫା କର ଆଉ ରେଡି କର।
ବୋହୂମା, ସେ ରୁମରେ ପରା ଆମ ବଡ଼ ବଡ଼ ବାବୁ ବଡ଼ ମା ରହୁଛନ୍ତି, ଆଉ ଆପଣଙ୍କ ବାପା ମା ରହିବେ କେମିତି? ମୁଁ ଆପଣ ବାପା ମା ପାଇଁ ଉପର ମହଲା ବୁଝି ଦଉଛି, ସେଇଠି ବ୍ୟବସ୍ଥା କରିଦେବେ, ସେମାନେ ଶାନ୍ତିରେ ରହିବେ। ଆପଣ କିଛି ଅଧୈର୍ଯ୍ୟ ହୁଅନ୍ତୁନି।
କଣ ହେଲା? ମୋ ବାପା ବୋଉ ଉପର ମହଲାରେ ରହିବେ ଆଉ ଏ ବୁଢ଼ା ବୁଢ଼ୀ ଦିଟା ରହି ଏଠି ଅଏସ ଆଉ ଆରାମ କରିବେ? ସେମିତି ମୁଁ ହବାକୁ ଦେବିନି। ଯଦି ପାରୁଛ ଏ ବୁଢ଼ା ବୁଢ଼ୀଙ୍କର ବାହାରେ ରହିବାର ବ୍ୟବସ୍ଥା କର।
ବୋହୂମା,
ସେଇଆ କର, ବୋହୂ ମା ଯାହା କହୁଛନ୍ତି ସେଇଆ କର।
କାହିଁ ଏପଟେ ଶୁଭୁଛି? କଣ ହେଇଛି କଣ?
କଣ ହେଇଛି କି ବଡ଼ ଭାଇ, ଆଜି ମୋ ବାପା ବୋଉ ଏଠାକୁ ଆସିବାକୁ କହିଲାରୁ ଏମାନେ ଅମନା କରୁଛନ୍ତି।
ଠିକ ଅଛି, ସେମାନେ ମା ଆମର ଅତିଥି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଦେବା।
ମୋ ବାପା ବୋଉଙ୍କ ସହିତ ମୋ ଭାଇ ଆଉ ଭାଉଜ ବି ଆସୁଛନ୍ତି। ଏତେ ଲୋକ ଆସୁଛନ୍ତି ଯେତେବେଳେ ଏ ବୁଢ଼ା ବୁଢ଼ୀଙ୍କର ବାହାରେ ରହିବାର ବ୍ୟବସ୍ଥା କଲେ ଅସୁବିଧା ହେବା କଣ ଅଛି?
ତମେ ଠିକ କହିଛ, ତମେ ଠିକ କହିଛ। ଆରେ, ବୃଦ୍ଧାଶ୍ରମରେ ମୋର ଅନେକ ଚିହ୍ନା ଲୋକ ଅଛନ୍ତି। ଯଦି ଦରକାର ପଡ଼େ ସେ ବୃଦ୍ଧାଶ୍ରମକୁ ଫୋନ କରିଦଉଛି, ଏ ବୁଢ଼ା ବୁଢ଼ୀ ଦିଟାକୁ ନେଇ କିଛି ଦିନ ପାଇଁ ସେ ବୃଦ୍ଧାଶ୍ରମରେ ରଖିଦେବା, ହେଲା?
କଣ କହିଲୁ? ବାପା ମା ରହିବେ ବୃଦ୍ଧାଶ୍ରମରେ? ନା।
ବୃଦ୍ଧାଶ୍ରମରେ ରହିଗଲେ କଣ ବେଦ ଶୁଦ୍ଧ ହେଇଯାଉଛି?
ନା।
ଚାଲ ଚାଲ, ଏ ବୁଢ଼ା ବୁଢ଼ୀଙ୍କ ପାଇଁ ସବୁ ଏ ନାଟ, ତାଙ୍କୁ ଘରୁ ବାହାର କରି ବିଦା କର। ତମରି ଯୋଗୁଁ ସବୁ ଲାଟ।
ଆରେ ସମୟ, ଇଏ କି ବିଚାର?
ହେଲାଣି।
ଆଜିକାଲି ଯୁଗ ଯାହା ହେଇଛି, ପ୍ରାୟ ସବୁ ଘରେ ଏଇ ବୁଢ଼ା ବୁଢ଼ୀଙ୍କୁ କେହି ପଚାରନ୍ତିନି। ଆମକୁ ବା ପଚାରିବେ କେମିତି? କ'ଣ କରିବା, କାହାକୁ କହିବା?
ଠିକ୍ ଅଛି ମଉସା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେମାନେ ଆପଣଙ୍କ ସହିତ ଅଛୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧିକାର ମିତ୍ର।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆପଣମାନଙ୍କ ପାଇଁ ସବୁବେଳେ ଉନ୍ମୁକ୍ତ। ସେଠାରେ ଆମର ଅଧ୍ୟକ୍ଷା ମ୍ୟାଡ଼ାମ ଆପଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବେ। ତେବେ ଚାଲନ୍ତୁ ଏବେ ଯିବା।
କ'ଣ ହେଇଛି?
ମ୍ୟାଡ଼ାମ, ଏ ହେଉଛନ୍ତି ଏ ଜିଲ୍ଲାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଗୋପାଳ ଦାସ ଆଉ ତାଙ୍କ ଧର୍ମପତ୍ନୀ ମାଳତୀ ଦେବୀ। ହଁ, ଗତ ରାତିରେ ପାରିବାରିକ କଳହ ଯୋଗୁଁ ତାଙ୍କ ପୁଅମାନେ ତାଙ୍କୁ ତଡ଼ି ଦେଇଛନ୍ତି, ଘରୁ ତଡ଼ି ଦେଇଛନ୍ତି। ତେଣୁ ସିଏ ନ୍ୟାୟିକ ଅଧିକାର ପାଇଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି।
ଏଇ ପରିଣତ ବୟସରେ ପିତାମାତାଙ୍କ ପ୍ରତି ଥିବା କର୍ତ୍ତବ୍ୟ ପୁଅ ବୋହୂମାନେ କିଭଳି ଭାବରେ ଭୁଲି ଯାଉଛନ୍ତି, ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଅଟେ। ତେଣୁ ମୁଁ ଅନୁରୋଧ କରୁଛି ଆମର DLSA ମାନ୍ୟବର ସେକ୍ରେଟାରୀ ମ୍ୟାଡ଼ାମକୁ, ଯଦି କିଛି ଏଇ ବୃଦ୍ଧ ପିତାମାତାଙ୍କ ପ୍ରତି ଆଇନ ସେବା ଥାଏ, ସେ ସେମାନଙ୍କ କଥା ବୁଝି ତାଙ୍କର କିଭଳି ଭାବରେ ଠିକ୍ ଭାବରେ ଭରଣ ପୋଷଣ ହେବ ତାର ମୀମାଂସା କରନ୍ତୁ।
ମୁଁ ଆପଣଙ୍କର ଦରଖାସ୍ତରୁ ଯାହା ଜାଣିଲି, ଆପଣମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ଆପଣ କିଏ?
ଗୋପାଳ ଦାସ।
ଆପଣ ମା, ଆପଣମାନେ?
ଆଜ୍ଞା, ମୁଁ ସନ୍ତୋଷ ଦାସ।
ମୁଁ ରୋଜି ଦାସ, ଘରର ସାନ ବୋହୂ।
ଆପଣ?
ମୁଁ ବଡ଼ ପୁଅ ବିବେକ ଦାସ।
ସନିଆ ଚାକର ଆଜ୍ଞା, ମୁଁ ସନିଆ ଚାକର।
ଆଚ୍ଛା, ଆପଣମାନେ ପିତାମାତାଙ୍କ ପ୍ରତି ଏଇଭଳି ବ୍ୟବହାର କରିବା ଉଚିତ ନୁହେଁ। ଆପଣମାନେ ବାପା ମାଆଙ୍କୁ ବହୁତ ଯତ୍ନର ସହିତ ରଖିବେ ଏବଂ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ।
ଆଜ୍ଞା, ଭୁଲ ହେଇଯାଇଛି।
ଆପଣମାନେ ଜାଣିଛନ୍ତି, ବୃଦ୍ଧ ପିତାମାତାଙ୍କ ପ୍ରତି ଆପଣ ଯଦି ଖରାପ ବ୍ୟବହାର ଦେଖାନ୍ତି, ଆଇନ ଅନୁଯାୟୀ 3 ମାସର ଦଣ୍ଡ, ତା ସହିତ 5000 ଟଙ୍କାର ଜୋରିମାନା ଦେବା ପାଇଁ ପଡ଼ିବ ଏବଂ ତାଙ୍କର ଥିବା ସମସ୍ତ ସମ୍ପତ୍ତିରୁ ଆପଣଙ୍କର ଅଧିକାର ବି ବଞ୍ଚିତ ହେବେ।
ଆଜ୍ଞା।
ଆପଣ ଏସବୁ ଜାଣିଥିଲେ?
ଆଉ ନାଇଁ ଆଜ୍ଞା, ଆମର ଭୁଲ ହେଇଯାଇଛି, ଆଉ କେବେ ଭୁଲ ହେବନି।
ଆପଣ ଏମିତି କେବେ ବି ଆଉ କରିବେନି। ବାପା ମାଆଙ୍କୁ ଭଲରେ ରଖିବେ ଏବଂ ତାଙ୍କ ସ୍ୱାସ୍ଥ୍ୟର ବି ଯତ୍ନ ନେବେ।
ଆଜ୍ଞା।
ଯାହା ବି ହେଇଛି, ଭୁଲ ମାଗି ବାପା ମାଆଙ୍କୁ ନିଜ ପାଖରେ ରଖନ୍ତୁ।
ଆମର ଭୁଲ ହେଇଛି।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅନ୍ତୁ, ଆଉ କେବେ ଏମିତି ଭୁଲ ହେବନି।